আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ପଶ୍ଚିମ ଓଡ଼ିଶା ଏବେ ଅଶାନ୍ତ, ତାତି ଉଠିଛନ୍ତି ଚାଷୀ।
ନିଆଁ ଜଳିବ, ଗାଁ ଗାଁରେ ଲଢ଼େଇ ହେବ। ଆବାଜ
ତେଜିଛି ଆନ୍ଦୋଳନ, ରାଜପଥରେ ଚାଷୀଙ୍କ ଧାରଣା।
আমার লড়াই আমার একতা জিন্দাবাদ।
ତେବେ କାହିଁକି ଏ ଚାଷୀ ବିକ୍ଷୋଭ?
ଆମେ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଯେ ଡିସେମ୍ବର 4 ତାରିଖ ସୁଦ୍ଧା ସରକାର ଗୋଟେ ନିଷ୍ପତ୍ତି ନେଉ। ସିର୍ଫ ଦୁଇଟା ଦାବି ଥିଲା ଆମର। ଗୋଟେ ଦାବି ଥିଲା ଯେ ଆପଣ ଯେନ୍ ଭୁବନେଶ୍ୱରରେ ରହିକରି ଇ ଯେନ୍ ଏକର ପିଛା ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ, ଅଣଜଳସେଚିତ 13 କୁଇଣ୍ଟାଲ କରିଛନ୍, ସେଟା କାହାର ନିର୍ଦ୍ଦେଶରେ କରିଛନ୍, କାଣା ତାର ଆଧାର? କ୍ରପ୍ କଟିଂ ରିପୋର୍ଟ ମାନେ ଜିଲ୍ଲାରୁ ଯାଇଛେ, ଆପଣ ତାକେ ନାଇଁ ଭାବିଲେ। ପଶ୍ଚିମ ଓଡ଼ିଶାରେ ଇଥର ଅତି ଭୟଙ୍କର ଭାବରେ ଉତ୍ପାଦନ ଅଛି, ଅତି ଭୟଙ୍କର ଅଛି। ତ ଆମର ଯେନ୍ 13 କୁଇଣ୍ଟାଲରୁ ବେଶୀ ହେବା କି 19 କୁଇଣ୍ଟାଲରୁ ବେଶୀ ହେବା, ସେ ଧାନଟା ଆମେ ବିକମୁ ତ କାହାକେ ବିକମୁ ଆଉ ତାର ରେଟ୍ଟା କାଣା ରହିବା? ସରକାର ତ ନାଇଁ ନିଅନ୍, ତ ସେଟା ଅଧା ଦାମରେ ବି କିଏ ଆମନୁ ନାଇଁ ନିଏ, ସେ ମିଡ଼ିଲ୍ ମ୍ୟାନ୍ କି କାହାକେ ଗୋଟେ ତ ଦେମୁ ସେଟାକେ। ତ ସରକାର ଭୁବନେଶ୍ୱର ବସିକି କାର ସ୍ୱାର୍ଥରେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍? ଆଗ ସେଟା ଜିଲ୍ଲା ସ୍ତରରେ ହେଉଥିଲା। ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ଜଳବାୟୁ ଅଲଗା ଅଛେ ଭାଇ, ତାର ଚାଷୀ ଅଲଗା ଅଛନ୍, ଟେକ୍ନୋଲୋଜି ଅଲଗା। ଆଜି ଯଦି ଆପଣ ସମ୍ବଲପୁର ଜିଲ୍ଲା ସାଙ୍ଗେ ଆପଣ କେନ୍ଦ୍ରାପଡ଼ା ତୁଳନା କରିବେ, ବରଗଡ଼ ସାଙ୍ଗେ ଯାଜପୁର ତୁଳନା କରିବେ, କେନ୍ତା ସମ୍ଭବ ହେବା ସେଟା? ତ ସରକାରଙ୍କର ଏଇଟା ଅତି ଭୁଲ ନିଷ୍ପତ୍ତି। ସେ ତୁରନ୍ତ ସେ ନିଷ୍ପତ୍ତିର ସେ ପୁନର୍ବିଚାର କରୁନ୍ ଆଉ ଯେନ୍ଟା ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଅଛେ ସେଟାକେ ଆକଳନ କରିକି ସେ କରୁନ୍। ଦ୍ୱିତୀୟ କଥା ହେଲା ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାଟା ନୂଆ ନୁହେଁ, 7-8 ବର୍ଷ ହେଲା ନା ଏଇଟା ସରକାର ପ୍ରଚଳନ କରୁଛି, କିନ୍ତୁ ସେଟା ଜିଲ୍ଲା ସ୍ତରରେ ହେଉଥିଲା, ସରକାର ସେନୁ ଭୁବନେଶ୍ୱର କରୁଛନ୍। କିନ୍ତୁ ଯାହା ବି ହଉ, ଆଜି ଏ ଆନ୍ଦୋଳନର ଆଉ ଆପଣମାନଙ୍କର ସହଯୋଗରେ ସରକାର ସେ ଗୋଟେ ଦାବି ସେ ବୁଝିପାରିଲେ, ଭୁଲ ହେଇଛେ ସେଟା। ତ ଯେନ୍ ଗୋଟେ ଚାଷୀକେ ମାଗୁଛନ୍ ଆପଣ ଧାନ କେବେ ବିକବା, ସେ ନଭେମ୍ବର 15 ଦେଉଛେ, ଆପଣ ତାକେ ଦେଉଛନ୍ ଟୋକନ ଜାନୁଆରୀ 15ରେ। ଆରେ କେମିତି କରି ସେ ଚାଷୀ 2 ମାସ ତକ ଧାନଟା ରଖବା ଭାଇ? ସେଟା ନିଶ୍ଚୟ କାହାକେ ଗୋଟେ ବିକିଦେବା। ତ ସରକାର ନିଜର ଭୁଲ ସ୍ୱୀକାର କରିଛନ୍। ଆଉ ଯାହା ବି ହଉ, ପଶ୍ଚିମ ଓଡ଼ିଶାରେ, କେବଳ ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାରେ ଟୋକନଟାକେ ସେ ବ୍ୟବସ୍ଥିତ ଏଛେନକା ଆପାତତ କରିଛନ୍, ଆଗକେ ଆନିଛନ୍ ଟୋକନଟାକେ। କିନ୍ତୁ ଆର ଯେନ୍ ଦାବିଟା ରହୁଛେ 19-13, ତାଙ୍କୁ ନିଷ୍ପତ୍ତି ନେବାକେ ପଡ଼ବା। ଆଉ ଏଇଟା ଆମେ ଟୋକନ ଷ୍ଟ୍ରାଇକ୍ ନାଇଁ କରବାର୍। ଚାଷୀ ରାଜରାସ୍ତାକେ ଓହ୍ଲେଇଛେ ଧାନ ଧରିକିରି ବେଲେ ଏଇଟା କେନ୍ ସମୟ ଆମର ଲାଗି ଆମେ ଖେତେ ରହିବାର କଥା, ଆମେ ଇନକେ ଆସିଛୁ, ସେ ରିସ୍ମିରେ ଆଇଛୁ। ତ ଯଦି ସରକାର ନିଷ୍ପତ୍ତି ନେବାରେ ବିଫଳ ହେବେ, ଯେତେ ଦିନ ତକ ସେ ବିଫଳ ହେବେ, ଆମେ ଏଇ ଜାଗା ଛାଡ଼ୁନୁ। ସାରା ପଶ୍ଚିମ ଓଡ଼ିଶାର ଗୋଟେ କଥା।